ବାବା, ବଡ଼ ମାମୁଙ୍କ ନିକଟୁ କି କି ଅସ୍ତ୍ରବିଦ୍ୟା ଶିକ୍ଷା ଗ୍ରହଣ କରିଛୁ ରେ ବାବା?
ଜ୍ୟେଷ୍ଠ ମାମୁଁ ମତେ ପ୍ରତ୍ୟେକ ଅସ୍ତ୍ର ଶିକ୍ଷା ଦେଇଛନ୍ତି। ଏକ ମୁଁ ଲଢ଼ିପାରେ ବଡ଼ ବଡ଼ ଯୋଦ୍ଧାଙ୍କ ସହିତ।
ତୋ ପିତାଙ୍କ ପରି ବୀର ହୁଅ, ତୋ ପିତାଙ୍କ ଗୌରବକୁ ଅଖଣ୍ଡନ ରଖ ପୁତ୍ର।
କନିଷ୍ଠ ମାମୁଁ ମତେ କରିଲେ ପରୀକ୍ଷା, ଏକ ମୁଁ ରହିଲି ବିପକ୍ଷେ ଯଦୁବଣ ସଙ୍ଗେ।
ଆଚ୍ଛା ଅଭିମନ୍ୟୁ, ଏକା ସାଙ୍ଗରେ ଧନୁ ଖଡ଼ଗ ଧରି ଚଳେଇ ପାରିବୁ କି ସେ ଯୁଦ୍ଧ?
ହଁ।
କାହିଁ, କିପରି ଶିଖିଛୁ ତୁ ଅସ୍ତ୍ରବିଦ୍ୟା?
ତମ ପିତାଙ୍କୁ ତ ଯୁଦ୍ଧ ଆସେ ନାହିଁ, ଆଉ କି ଯୁଦ୍ଧ କରିବ ଅଭିମନ୍ୟୁ ସାଥେ?
ଅଭି, ତୁ ଯଦି ମତେ ଯୁଦ୍ଧରେ ପରାସ୍ତ କରିବୁ, ତାହେଲେ ମୁଁ ଜାଣିବି ତୁ ଅଟୁ ତୁ ବୀର ବୋଲି।
ହେଉ ଶକ୍ତିର ପରୀକ୍ଷା।
ବେଶ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତମକୁ ଲାଗିବନି କ୍ଷୁଧା।
ଭାଇ।
ମା ସୁଭଦ୍ରା, ମନେ କରିଅଛି ସ୍ଥିର ଅଭିମନ୍ୟୁକୁ ଶଶିରେଖା ସହିତ ବିବାହ କରିବା ନିମନ୍ତେ।
ସୁଖୀ ହୁଅନ୍ତୁ ଭାଇ, ସୁଖୀ ହୁଅନ୍ତୁ ଭାଇ।
କିନ୍ତୁ
କିନ୍ତୁ ବଡ଼ ଭାଇ ଜାଣିଲେ ହେବେ ନାହିଁ ରାଜି।
ଜାଣେ।
ଜାଣେ ମୁଁ ସେଇ କଥା, ଗୁପ୍ତେ କରିବାକୁ ହେବ କାର୍ଯ୍ୟ ସମ୍ପାଦନ।
ଭାଇ।
କିନ୍ତୁ ଭାଇ, ବନବାସ ରହିଛନ୍ତି ସକଳ ପାଣ୍ଡବେ, ଗୁପ୍ତ ଭାବେ କରିଲେ କାର୍ଯ୍ୟ ନିଶ୍ଚୟ ଜାଣିବ ସେ ହାଳ ପାଣି। କିନ୍ତୁ ଭାଇ, କୋମଳମତି ଶିଶୁ ମୋର ଅଭିମନ୍ୟୁ ଯିବ ଯମଳୟପୁରେ।
ସେଥିପାଇଁ ନୁହଁ ଚିନ୍ତିତ, ଏ କାର୍ଯ୍ୟ କରିବି ମୁଁ ନିଜେ।
ତୁମର ଇଚ୍ଛା ପୂର୍ଣ୍ଣ ହେଉ ଭାଇ।
ତୁମର ଇଚ୍ଛା ପୂର୍ଣ୍ଣମୟ ଭାଇ, ତୁମର ଇଚ୍ଛା ପୂର୍ଣ୍ଣମୟ ହେଉ।